ମଧ୍ୟରାତ୍ରିରୁ ଆରମ୍ଭ ନା, ଏବେ ନୁହେଁ।
ଆଜ୍ଞା। ନାଇଁ, ଗତକାଲି ରାତି
ନା, ଆମେ ତା ଆଗରୁ କରିଦେବୁ।
ଆଜ୍ଞା।
ଆମେ ତା ଆଗରୁ କରିଦେବୁ।
ନାଇଁ, ଏବେ ତ ଆପଣଙ୍କୁ ଡବଲ, ଆଜି ତ ଏଇଟା ଲାଗୁ ହେଇଯାଇଛି, ଗତକାଲି ରାତିରୁ ଲାଗୁ ହେଇସାରିଛି।
ଗତକାଲି ରାତିରୁ, 17 ତାରିଖ ରାତିରୁ ପରା।
ଆଜ୍ଞା। ଗତକାଲି ରାତିଠାରୁ ତ ଆରମ୍ଭ ହୋଇଛି ଯେ ଫାସ୍ଟ୍ୟାଗ୍ ହେଉଛି ବାଧ୍ୟତାମୂଳକ, ଯେଉଁଟାକି ଆମେ ବର୍ତ୍ତମାନ ଗୋଡ଼ିପଡ଼ା ଟୋଲଗେଟ୍ରେ ପହଞ୍ଚିଛୁ ଏବଂ ଦେଖୁଛୁ ଯେ ବିନା ଫାସ୍ଟ୍ୟାଗ୍ରେ ମଧ୍ୟ ବହୁତ ଗାଡ଼ି ଏଠିକି ଯିବା ଆସିବା କରୁଛି ଏବଂ ସେମାନଙ୍କୁ ଦୁଇଗୁଣା ଅର୍ଥ ଏଠି ଦେବାକୁ ମଧ୍ୟ ପଡ଼ୁଛି। କିଛି ଜାଗାରେ ମଧ୍ୟ ଯାତ୍ରୀ ଯେଉଁ ଗାଡ଼ି ଯେଉଁମାନେ ଚାଳକ ଅଛନ୍ତି ସେମାନେ ଟୋଲଗେଟ୍ର ଯେଉଁ କର୍ମଚାରୀ ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଠି ହେଉଛି ତିନୋଟି ଲେନ୍ କରାଯାଇଛି, ଯେଉଁଟା ଫାସ୍ଟ୍ୟାଗ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ, ଆଉ ଯାହାର ଫାସ୍ଟ୍ୟାଗ୍ ନାହିଁ ତା ପାଇଁ ଗୋଟିଏ ଲେନ୍ କରାଯାଇଛି, ଯେଉଁ ଲେନ୍ର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତ ଏ ବ୍ୟବସ୍ଥାକୁ ନେଇକରି କେତେ ଖୁସି ଅଛନ୍ତି ଲୋକେ ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା ତ ଜାଣିବାକୁ ଚାହିଁବି ମୁଁ। ତ କ'ଣ କହିବେ, ଏଠି ଜଣେ ଗାଡ଼ି ଚାଳକ ଅଛନ୍ତି, କ'ଣ କହିବେ ଫାସ୍ଟ୍ୟାଗ୍ ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ୟାକୁ ଆଗରୁ ଯେଉଁଟା ଥିଲା କେମିତି ଥିଲା, ଏବେ କ'ଣ ଆପଣ ଅନୁଭବ କରୁଛନ୍ତି?
ସେଟା ତ ମୁଁ କିଛି ଅନୁଭବ କରିନି।
ଏବେ ଡବଲ ଦେବାକୁ ପଡୁଛି, କାରଣ ସରକାର ଯେଉଁ ନିୟମ କରିଛନ୍ତି ଡବଲ ଦେବାକୁ ପଡ଼ିବ, ଆକୁ କେମିତି ଦେଖୁଛନ୍ତି ଆପଣମାନେ?
ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ।
ଏ ବ୍ୟବସ୍ଥା ଠିକ ଅଛି ଭାବୁଛନ୍ତି?
ଏ ବ୍ୟବସ୍ଥାଟା ଠିକ୍ ଅଛି।
ଠିକ ଅଛି। ଏ ଯୋଉ ଗାଡ଼ି ଚାଳକ ମାନେ ଆପଣଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, ଆମେ ଦେଖୁଥିଲୁ ଗୋଟେ ଗାଡ଼ି ମଧ୍ୟ ଯୁକ୍ତିତର୍କ କରୁଛନ୍ତି, କାହିଁକି ଏମିତି ଘଟୁଛି?
ସେମାନେ କିଛି ବୁଝିନାହାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ କ'ଣ, ସେମାନେ ବର୍ତ୍ତମାନ ତାଙ୍କର ହୃଦବୋଧ କରିନାହାନ୍ତି। ମ୍ୟାଟରଟା ପ୍ରକୃତରେ କ'ଣ ସେ ଜାଣିନାହାନ୍ତି। ଯେତେବେଳେ ତାଙ୍କର ଅଭିଜ୍ଞତା ଆସିଯିବ ଯେ ସେ କ'ଣ ପାଇଁ ସରକାର କରିଛନ୍ତି, ସେ ବୁଝିଗଲା ପରେ କ'ଣ ଯୁକ୍ତି କରିବେ ନାହିଁ।
ଆପଣଙ୍କର ଫାସ୍ଟ୍ୟାଗ୍ ଅଛି ନା ଫାସ୍ଟ୍ୟାଗ୍ ନାହିଁ? ତ କେମିତି ବର୍ତ୍ତମାନ ଆପଣଙ୍କୁ ଡବଲ ପଇସା ଏଠି ଦେବାକୁ ପଡ଼ିବ, ୟାକୁ କେମିତି ଆପଣ ଦେଖୁଛନ୍ତି?
ଡବଲ ପଇସା ତ ଆଜି ମଧ୍ୟରାତ୍ରିରୁ ଆରମ୍ଭ ନା, ଏବେ ନୁହେଁ।
ଆଜ୍ଞା। ନାଇଁ, ଗତକାଲି ରାତି
ନା, ଆମେ ତା ଆଗରୁ କରିଦେବୁ।
ଆଜ୍ଞା।
ଆମେ ତା ଆଗରୁ କରିଦେବୁ।
ନାଇଁ, ଏବେ ତ ଆପଣଙ୍କୁ ଡବଲ, ଆଜି ତ ଏଇଟା ଲାଗୁ ହେଇଯାଇଛି, ଗତକାଲି ରାତିରୁ ଲାଗୁ ହେଇସାରିଛି।
ଗତକାଲି ରାତିରୁ, 17 ତାରିଖ ରାତିରୁ ପରା।
ଆଜ୍ଞା।
17,
ଆପଣ ଏ ସମ୍ପର୍କରେ ଜାଣିନାହାନ୍ତି ତାମାନେ?
ନା ନାଇଁ, ଆମେ 17 ତାରିଖ ରାତି ମଧ୍ୟରାତ୍ରିରୁ ଏଇଟା ଆରମ୍ଭ ହେବ ବୋଲିକି ଆମେ ଜାଣିଛୁ, ପେପରରେ ଯାହା ଦେଇଥିଲା।
ନା, ଏଇଟା ଲାଗୁ ହେଇସାରିଛି ଏବଂ ଆପଣଙ୍କୁ ବର୍ତ୍ତମାନ ଏଇ ଟୋଲ ଗେଟ୍ରେ ବର୍ତ୍ତମାନ ଆପଣଙ୍କୁ ଦୁଇ ଗୁଣା ପଇସା ଦେବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ।
4 ଗୁଣା ଅଛି। ଆପଣ ଯେଉଁ 4 ଗୁଣାଟା ବେଶୀ ହେଇଯାଉଛି, ସେଟା ମାନେ ଆମ ଭଳିଆ ଲୋକଙ୍କ ପାଇଁ ମାନେ ଅଧିକା ହେଇଯାଉଛି।
ଏଟାକୁ କେମିତି ଦେଖୁଛନ୍ତି? ଏଟାକୁ କ'ଣ ଏଇଟା ଠିକ ନା କ'ଣ?
ଆଉ କିଛିଟା ସମୟ।
ସରକାର ତ ନିୟମ କରିଥିଲେ, ସରକାର ନିୟମ କରିଛନ୍ତି, କିନ୍ତୁ ଲୋକମାନେ ତାକୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି, ଯୋଉଥିପାଇଁ ଦେଖନ୍ତୁ ଲମ୍ବା ଲାଇନ୍ ବି ଲାଗିଛି, ଏଠି ଧାଡ଼ି ଲାଗିଛି ଏବଂ ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଯେ କେତେବେଳେ ଟୋଲ ଗେଟ୍ରେ କାଲି ରାତିରୁ ଲାଗୁ ହୋଇସାରିଛି, କିନ୍ତୁ ଲୋକଙ୍କ ପାଖରେ ଖବର ନାହିଁ ଏବଂ ଏଥିପାଇଁ ଲମ୍ବା ଭିଡ଼ ମଧ୍ୟ ଲାଗିଛି। ଯେ ଫାସ୍ଟ୍ୟାଗ୍ର ଏଇ ମଧ୍ୟ ମ୍ୟାନେଜର ଆମ ସହିତ ଅଛନ୍ତି। ଏଇ ଯେଉଁ ବ୍ୟବସ୍ଥା ହେଇଛି ଏବେ କେମିତି ଆପଣ ଦେଖୁଛନ୍ତି ଆଉ ଲୋକମାନେ ୟାକୁ କେମିତି ଗ୍ରହଣ କରୁଛନ୍ତି, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ ହେଲାଣି? ଏପଟୁ ଉତ୍ତର।
सर, NHAI से है, ऊपर स्टेट गवर्नमेंट से, और मेरे यहाँ फास्टैग की व्यवस्था है। इतने होने के बाद भी लोग फास्टैग नहीं ले रहे हैं, आप देख रहे हैं। हालांकि में कुछ गाड़ियों से हम ले रहे हैं, कुछ को नहीं है दे रहे हैं, तो उनको जाने भी दे रहे हैं कि भाई फास्टैग लीजिए। ये हमारी व्यवस्था है। ये फास्टैग से लोगों का समय बर्बाद ना हो, इतनी भीड़ भी ना हो, जिससे निजात हो। लेकिन फिर भी इतना होने के बाद भी लोग फास्टैग लेने को तैयार नहीं। आप देख रहे हो, हमारा इतना आदमी स्टाफ लगा हुआ था, सब फास्टैग लो।
ଟୋଲଗେଟ୍ର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଗାଡ଼ି ମାଲିକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁଥିପାଇଁ ଯେଉଁ ବ୍ୟବସ୍ଥା ପାଇଁ ଏଇଟା ହେଇଛି ବର୍ତ୍ତମାନ ସୁଦ୍ଧା ଲୋକ ବୁଝିନାହାନ୍ତି ଏବଂ ଡବଲ ଫାଇନ୍ ମଧ୍ୟ ଦେଉଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।